କଷ୍ଟ କହିଲେ କ'ଣ ହେବ, ଯାହା ତ ହେବା କଥା ହେବ। Hello friend, good morning. Happy Life with Manora Odia ବ୍ଲଗ୍କୁ ମୁଁ ମନୋରା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ ଫ୍ରେଣ୍ଡସ୍। ଆଉ ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଏବେ ଟାଇମ୍ ହେଇଗଲାଣି, ଏବେ 12:30 20 ଖଣ୍ଡେ ହେଇଗଲାଣି। ଆଉ ମୁଁ କ୍ୟାରେଜ୍ ଦେଇକିରି ଆସିକିରି ବାହାରେ ବସିଛି। ବସିଥିଲି ତ ଭାବିଲି ଚାଲ ଆଜି ଭିଡ଼ିଓଟା କରିନି ଭିଡ଼ିଓ କେତେ ଦିନ ହେଲା, କାହିଁକିନା ମୁଁ କହିଥିଲି ଇଏ ଅଛନ୍ତି ଛୁଟିରେ, ସପ୍ତାହେ ରହିଥିଲେ, ସେଥିପାଇଁ ମୁଁ ଭିଡ଼ିଓ ବିଲକୁଲ କରିବାକୁ ହିଁ ଟାଇମ୍ ହିଁ ହେଇନଥିଲା ମୋତେ। ଆଉ ଭିଡ଼ିଓ ଆରମ୍ଭ କରିଦିଏ, କିଛି ଦେବା ପାଇଁ ନାହିଁ ଭିଡ଼ିଓ, ସେଇଥିପାଇଁ ଆଜି ଆରମ୍ଭ କରିଥିଲି। ଆଉ ଟାଇମ୍ ବି ହେଇଗଲାଣି। ଘର ଭିତରେ ଶୀତ ଲାଗୁଛି, ସେଇଥିପାଇଁ ବାହାରେ ଆସିକି ଟିକେ ବସିଥିଲି। ବାହାରେ ବସିଲେ ଟିକେ ଉଷୁମ ଲାଗୁଛି। କିନ୍ତୁ ରୋଷେଇ ଘର ମୋର ସେମିତି ପଡ଼ିଛି, ରୋଷେଇ ଘରେ କିଛି କରିନି। ଗଲେ ଏବେ ରୋଷେଇ ଘର ସଫାସଫି କରିବି, ତାପରେ ପୁଣି ଅନ୍ୟ କାମ କରିବା। ଆଉ ତ ସେମିତି ବସିଲେ ତ ହେବନି ନା, କାମ ଗୋଟେ ପରେ ଗୋଟେ ଲାଗିଥାଏ ସେମିତି। କପଡ଼ା ବି ମୋର ଶୁଖୁଛି, ମାନେ ରୋଷେଇ ଘର ଟାୱଲ୍ ଫାୱଲ୍ ମାନେ ମେଞ୍ଚାଟେ ଧୋଇକି ରଖିଦେଇଛି, ତାକୁ ଶୁଖିବାକୁ ଜାଗା ନାହିଁ। କାହିଁକିନା ଏପଟ ସାଇଡ଼୍ ମୋର ପୁରା ଆଜି ସକାଳୁ ଉଠୁ ଉଠୁ କପଡ଼ା ପକାଇ ଦେଇଥିଲି। ଏପଟ ସାଇଡ଼୍ରେ ମୋର ମାନେ ବେଡ଼ସିଟ୍ ଫେଡ଼ସିଟ୍ ପୁରା ଶୁଖୁଛି। ରାତିରେ ବତୁରେଇ ଦେଇଥିଲି ଗରମ ପାଣିରେ, ସକାଳୁ ଉଠୁ ଉଠୁ 6ଟା ବେଳକୁ ଅନ୍ କରିଦେଇଥିଲି। ଆଉ ଏପଟେ ବି ଶୁଖୁଛି ସେଠି ତଳେ, ସେଥିପାଇଁ ଜାଗା ନାହିଁ। ଏ କପଡ଼ା ଶୁଖିଲା ପରେ ମୁଁ ରୋଷେଇ ଘର ଟାୱଲ୍ ସବୁ ଶୁଖେଇବି। ସେମିତି ରଖା ହେଇଛି ଟାୱଲ୍ ସବୁ। 8 ଦିନ ପରେ ଆଜି କ୍ୟାରେଜ୍। ମୋତେ କହୁଛନ୍ତି ମନେ ଅଛି ନା ନାହିଁ ଆଜି କ୍ୟାରେଜ୍ ଦେବାର ଅଛି ବୋଲି। ଗଲାବେଳକୁ ମୋତେ ବାରମ୍ବାର କହୁଛନ୍ତି ଆଜି କ୍ୟାରେଜ୍ ଏକା ଦେବାର ଅଛି 12ଟାରେ। ମୁଁ କହିଲି ଦେବିନି, ନଦେଲେ ସିଆଡ଼େ ଖାଇଦେବ, ଭୁଲିଯିବି ଯଦି। ଫ୍ରେଣ୍ଡ, ଆଜି ଏଇ କାମଟା ମୋର ସାରିବାର ଅଛି। ଏଇଟା ରିୟାର ଗୋଟେ ସ୍କୁଲ ସ୍ୱେଟର ଦେଖନ୍ତୁ। ଆଉ ସ୍କୁଲ ସ୍ୱେଟର ନର୍ମାଲ ଯେଉଁ ସ୍କୁଲ ସ୍ୱେଟର ଥାଏ ସେଇଟା ଆମ ACSରେ ଏଇ colour, navy blue colour sweater plain। ଆଉ ଏବେ ତ ଆଲେନ୍ରେ ସ୍ୱେଟର ନାହିଁ, ତାଙ୍କର ବ୍ଲେଜର ପିନ୍ଧିବା ଯାଉଛନ୍ତି। ସେଇଥିପାଇଁ ଏଇ ସ୍ୱେଟରଟା ରଖି ରଖି ବି କ'ଣ କରିବି? ନୂଆ ସ୍ୱେଟର ଏକ ତ ଓସୱାଲର, ମାନେ ଭଲ ଇଏର ଓସୱାଲର ଥିଲା। ଆଉ ଗୋଟେ ବର୍ଷ ମାତ୍ର ପିନ୍ଧିଛି, ତାପରେ ତ କରୋନା ପାଇଁ 2 ବର୍ଷ ବିଲକୁଲ ୟୁଜ୍ ହିଁ ହେଲାନି, ମାନେ ଘରୁ ବାହାରି ନାହାନ୍ତି। ସେଇଥିପାଇଁ ତାକୁ ଟିକେ ଡିଜାଇନ୍ କରିଦେଇଛି। ଦେଖନ୍ତୁ, ହାତରେ ଏମିତି ଟିକେ ଟିକେ କରିଦେଇଛି। ଏଇଟା ସବୁ କରିଛି ଏମ୍ବ୍ରଏଡ଼ରୀ ସୂତାରେ। ତ ସେଦିନ କିଣି ଆଣିଲି ସୂତା, ଯେଉଁ ଯେଉଁ କଲର୍ ଦରକାର। ଦେଖନ୍ତୁ, ଆଣିଛି ଭାରି। ଆଉ ବେଶୀ କିଛି ଡିଜାଇନ୍ ନାହିଁ, ଟିକେ ଟିକେ ଡିଜାଇନ୍ ହେଲେ ବି ନା ତାକୁ ଟିକେ ପିନ୍ଧିବାକୁ ଭଲ ଲାଗିବ, ନର୍ମାଲ୍ ସ୍କୁଲ ସ୍ୱେଟର ଭଳିଆ ଲାଗିବନି। ସେଇଥିପାଇଁ ଏଇଟା ହାତରେ ଏମିତି କରିଛି। ଗୋଟେ ହାତରେ ସରିଛି, ଆଉ ଗୋଟେ ହାତରେ କରିନି। ଆଉ ଆଗ ପଟେ ବି ଦେଖନ୍ତୁ, ଏଇଟା ଟିକେ ଡିଜାଇନ୍ କରିଛି। ଏଠି ଆହୁରି ଦୁଇ ତିନିଟା ଫୁଲ କରିବାର ଅଛି। ଦେଖନ୍ତୁ, ଗୋଟେ ସାଇଡ଼୍ ଏକା କରିଛି। ଆଉ ଟିକେ ବେକରେ ବି ଏଠି ଡିଜାଇନ୍ କରିବି, ମାନେ ଏମିତି ଗୋଟେ ଲାଇନ୍ ଏଠି ଟିକେ ଟିକେ ଡିଜାଇନ୍ ଦୁଇ ପଟେ ଦେବି, ଏମିତି ଦୁଇ ପଟ ଯାକ ବେକରେ। ସେ ପିନ୍ଧିବ ତାହେଲେ କମ୍ ସେ କମ୍ ଘରେ, ନହେଲେ ତ ସ୍କୁଲ ସ୍ୱେଟର ବୋଲି ବିଲକୁଲ ପିନ୍ଧିବନି। ଆଉ ସ୍ୱେଟର ଯାକ କାହାକୁ ବି ଦେବ, ଭଲ ସ୍ୱେଟରଟା ମାନେ ୟୁଜ୍ ବି ବେଶୀ ହେଇନି, ସେଇଥିପାଇଁ ଟିକେ ଡିଜାଇନ୍ କରିଦେବି। ଏଇଟା ଖାଲି ଗ୍ରୀନ୍ରେ କରିଛି ଆଉ ୟେଲୋ ଫୁଲ କରିଛି ୟେଲୋରେ। ଆଉ ୟେଲୋ ମଝିରେ ଟିକେ ଟିକେ ହ୍ୱାଇଟ୍ ଦେବି। ଏଇ ମଝିରେ ଯେଉଁ ଅଛି ନା, ସେଇଟା ହ୍ୱାଇଟ୍ ଲଗେଇବି ସେଠିରେ। ଆଉ ଫୁଲ ଆହୁରି ହେବ ଏଠିରେ, ଏଠିରେ ସବୁ ଫୁଲ ହେବ, ଆହୁରି ହେଇନି ଏତିକି। ଆଉ ଇଏ ଘରେ ଥିଲେ ନା ବିଲକୁଲ କିଛି କାମ ହୁଏନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାରେ ନା ମୁଁ ଆଉ କିଛି ମାନେ ବ୍ଲଗିଂ ଆପଣଙ୍କୁ ଦେଖାଉନି। ମୁଁ କାଲି ରାତିରେ ଗୋଟେ ଖିଚଡ଼ି କରିଥିଲି, ବହୁତ ହେଲ୍ଦି ଖିଚଡ଼ି। ମୁଁ ସେ ଖିଚଡ଼ିଟା ଆପଣଙ୍କୁ ରେସିପି ସେୟାର କରୁଛି। ସରି ଫ୍ରେଣ୍ଡ, ଅଳିଆ ବାଲି ଆସିଲା, ଡାକିଲା, ସେଥିପାଇଁ ଅଳିଆ ଦେବା ପାଇଁ ଯାଇଥିଲି। ଆଉ ଫ୍ରେଣ୍ଡ, କହୁଥିଲି ଗୋଟେ ଖିଚଡ଼ି କାଲି ରାତିରେ କରିଥିଲି, ଖିଚଡ଼ି ରେସିପି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ଛୁଆ ଖାଆନ୍ତୁ, ବଡ଼ ଖାଆନ୍ତୁ, ବୁଢ଼ା ଖାଆନ୍ତୁ, ଯିଏ ଖାଇଲେ ବି ବହୁତ ହେଲ୍ଦି, ଦେହ ପାଇଁ ବହୁତ ଭଲ। ଆପଣ ତା ସହିତ କିଛି ଖଟା ଜିନିଷ ଖାଇପାରିବେ, ନହେଲେ ମୁଁ ତ କରିଥିଲି କଡ଼ି, ଦହି କଡ଼ି କରିଥିଲି ଆଉ ତା ସାଙ୍ଗରେ ଖିଚଡ଼ି। ଆଉ ଦେଖନ୍ତୁ ରେସିପି ଆପଣମାନେ। ପୁଣି କିଏ ବେଲ୍ ମାରିଲେଣି। ଫ୍ରେଣ୍ଡ ଆସିଥିଲେ। ଉପରେ ଯେଉଁ ଆମର ଅଛି ନା, ଉପରଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେ ଉପରେ ନା ସେଠି ଲାଗିଛି, କାଚ ଲାଗିଛି କି ଦେଖା ହେଉନି, କିନ୍ତୁ କାଚ ଆଉ ଗ୍ରିଲ୍ ଲାଗିଛି ସେପଟଟା। ଏଇଟା ପୁରା ଉଚ୍ଚା। ଆଉ ଏପଟେ ମୋର ଲାଗିଛି ଦେଖନ୍ତୁ ଏକ୍ଜଷ୍ଟ ଫ୍ୟାନ୍, ପୁରା ସେ ଉପରେ ଲାଗିଛି, ଛାତ ଉପରେ। ବହୁତ ହାଇଟ୍, ମାନେ ହାତ ବି ପାଏନି ସଫାସୁଫି କରିବା ପାଇଁ। ଏବେ ଆସିଥିଲେ ପଚାରିବା ପାଇଁ।
ଏଇଟା ସାଇଡ଼ରୁ ପୁରା ଭାଙ୍ଗିକିରି ବାହାର ପଟେ ପୁରା ପ୍ଲାଷ୍ଟର ହେବ। ରୋଷେଇ ଘର, ସରି, ବାଥରୁମ୍ ଏକ୍ଜଷ୍ଟ ଫ୍ୟାନ୍ ପାଖଟା ସେଟା ପ୍ଲାଷ୍ଟର ହେବ, ମାନେ ନୂଆ ଲଗେଇବେ। ଆଉ ରୋଷେଇ ଘରେ ଯେଉଁ ଚିମ୍ନି ଲାଗିଛି ଉପରକୁ, ପୁରୁଣା କାଳିଆ ଯେଉଁ ଚିମ୍ନି ଲାଗିଛି, ତାକୁ ଭାଙ୍ଗିକିରି ତା ଉପରେ ପଥର ପକେଇବେ। କିନ୍ତୁ ଆମକୁ ଅସୁବିଧା, ଚିମ୍ନି ଲାଗିଛି ଯେହେତୁ, ଉପରୁ ଯଦି ସେଇଟା ପଥର ପକେଇଦେବେ ମାନେ ସେ ଆଉ କିଛି ମାନେ ଆମକୁ ଅସୁବିଧା ହେବ। ଚିମ୍ନି ପାଇଁ ପୁଣି ତାକୁ ବାହାରକୁ ଦେବାକୁ ପଡ଼ିବ। ବୋଲେ ମୁଁ ତ ମାନେ ଏବେ କିଛି ଦରକାର ବି ନାହିଁ, ଆମର କ୍ୱାର୍ଟର ଠିକ୍ ଅଛି। କିନ୍ତୁ ଆସିଥିଲେ ମାନେ କଣ୍ଟ୍ରାକ୍ଟ ଥରେ ହେଇଛି ମାନେ ସେ କରିବେ। ଆଉ କଲା ମାନେ ଏତେ କାମ ହେବ, ଘର ଗୁଣ୍ଡ ଅପରିଷ୍କାର ହେବ। ସେ ଶୁଣି ମାନେ ମନେ ପଡ଼ିଲେ, ଭାବିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ତାକୁ ସଫା କର, ଇଏ କର, ବହୁତ କଷ୍ଟ। ସାଉଣ୍ଡ ଇଏ ସବୁ ବହୁତ ମାନେ, କାହିଁକିନା ଉପର ସବୁ ଡ୍ରିଲ୍ କରିକିରି ଭାଙ୍ଗିବେ, କଷ୍ଟ। ଆଉ ଚାଲନ୍ତୁ ରେସିପି ଦେଖିବା। ଆଉ କଷ୍ଟ କହିଲେ କ'ଣ ହେବ, ଯାହା ତ ହେବା କଥା ହେବ। ଆଉ ଖିଚଡ଼ି ପାଇଁ ଫ୍ରେଣ୍ଡ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଚାଉଳ ଗୋଟେ କପ୍ ଧୋଇକିରି ତାକୁ ବତୁରେଇ ଦେଇଛି। ଆଉ 1/4 କପ୍ ଭଜା ମୁଗ ଡାଲି ନେଇଛି, ତାକୁ ଧୋଇକିରି ତାକୁ ବି ବତୁରେଇକି ରଖିଦେଇଛି। ଆଉ ଅଧା ଘଣ୍ଟା ମାନେ କମ୍ ସେ କମ୍ ଆଗରୁ ବତୁରେଇ ଦେଇଛି ମୁଁ। ଆଉ ପରିବା ଆପଣ ଯାହା ବି ନେଇପାରିବେ, ମୋ ପାଖରେ ଯାହା ଥିଲା ଦେଖନ୍ତୁ, ଫୁଲକୋବି ମେଞ୍ଚେ ଆଉ ଗାଜର, ମଟର, ଆଳୁ ନେଇଯାଇଛି। ଟିକେ ଅଧିକା ପରିମାଣରେ ନେଇଛି ପରିବା, ଯେତେ ଅଧିକା ହେଲେ ସେତେ ଭଲ ଲାଗିବ। ଆଉ କଞ୍ଚା ଲଙ୍କା ଏଠି କାଟି ଦେଇଛି ଚୁନ ଚୁନକିରି, ଆଉ ଟିକେ ଅଦା କୋରିକି ରଖିଛି। ଆଉ ଏଇଟା ଦେଖନ୍ତୁ, ପିଆଜ କାଟି ନେଇଛି, ଗୋଟେ ବଡ଼ ପିଆଜ ସ୍ଲାଇସ୍ କରିକିରି, ଗୋଟେ ଟମାଟୋ କାଟି ନେଇଛି, ଟିକେ ଜିରା, ଆଉ ଦେଖନ୍ତୁ କାଜୁ, ଅଳେଇଚ, ଲବଙ୍ଗ, ଗୁଜୁରାତି ଆଉ ଟିକେ ତେଜପତ୍ର ନେଇଛି। ଆଉ ତିଆରି ହେବ ସେଇଟା ଘିଅରେ, ଘିଅ ହିଁ ଦରକାର ୟା ପାଇଁ, ଘିଅରେ ବହୁତ ଟେଷ୍ଟ ଲାଗେ। ଆଉ ଗୁଣ୍ଡ ମସଲାରେ ଖାଲି ହଳଦୀ ଗୁଣ୍ଡ ଆଉ ଦରକାର ଅନୁସାରେ ଲୁଣ। ଆଉ ଦେଖନ୍ତୁ ମୁଁ କେମିତି ମାନେ ତିଆରି କରୁଛି ତାକୁ, ବହୁତ ଟେଷ୍ଟି, ହେଲ୍ଦି, ମାନେ ସବୁ ପରିବା ଫୁଲ୍ ମିଲ୍, ମାନେ ୱାନ୍ ପଟ୍ ମିଲ୍ ଆପଣ କହିପାରିବେ। ଆଉ ଦେଖନ୍ତୁ, ଘିଅ ମୁଁ 5 ଚାମଚ ଖଣ୍ଡେ ନେଇଯାଇଛି। ଘିଅ ଟିକେ ଅଧିକା ହେଲେ ତା ବାସ୍ନା ହିଁ ଭଲ ଲାଗେ। ଆଉ ଘିଅ ଗରମ ହେଇଗଲା, ସେଥିରେ ମୁଁ ଦେଖନ୍ତୁ ଜିରା ପକାଇଦେଲି। ଆଉ ଜିରା ପରେ ସେଥିରେ ତେଜପତ୍ର ଆଉ ଯାହା ଗରମ ମସଲା ନେଇଥିଲି ମୁଁ ପକାଇ ଦେଇଛି ସେଥିରେ। ଆଉ ଟିକେ ଭାଜି ହେବା ପରେ ମୁଁ ସେଥିରେ ପରେ କାଜୁ ପକାଇବି। ଗୋଟେ ମିନିଟ୍ ଆପଣଙ୍କୁ ଭାଜିବା ଦରକାର, ବେଶୀ ପୋଡ଼ିବା ବି ଦରକାର ନାହିଁ। ଏକ ତ ଘିଅରେ ହେଉଛି, ଆଉ ଘିଅ ବେଶୀ ପୋଡ଼ିବା ବି କଥା ନୁହଁ। ଆଉ ଦେଖନ୍ତୁ, ମୁଁ ଟିକେ ଭାଜି ଦେଇଛି। ଭାଜିଲା ପରେ ସେଥିରେ ମୁଁ କାଜୁ ପକାଇଦେଲି, ଯେତିକି ନେଇଥିଲି କାଜୁ। କାଜୁ ବି ସବୁ ଦୁଇ ଦୁଇ ଫାଳ କରିକି ମୁଁ ନେଇଯାଇଛି। ଆଉ ଦେଖନ୍ତୁ, କାଜୁଟା ଟିକେ ଭାଜି ହେଇଗଲା। ଆଉ କାଜୁ ଭାଜି ହେଇଗଲା ପରେ ଦେଖନ୍ତୁ, ମୁଁ ସେଥିରେ ପକାଇଦେବି କଞ୍ଚା ଲଙ୍କା କାଟିକିରି ଯେଉଁ ନେଇଥିଲି। ଆପଣଙ୍କୁ ଯେତିକି ରାଗ ଦରକାର, କାହିଁକିନା ଟିକେ ରାଗ ରାଗ ହିଁ ଭଲ ଲାଗେ, ସେଇଥିପାଇଁ ଲଙ୍କା ଗୁଣ୍ଡ ତ ପଡ଼ିବନି, ସେଇଥିପାଇଁ କଞ୍ଚା ଲଙ୍କା ଟିକେ କାଟିକିରି ତିନିଟା ଖଣ୍ଡେ କଞ୍ଚା ଲଙ୍କା ମୁଁ କାଟିକିରି ନେଇଯାଇଛି ସେଥିରେ। ଆଉ କଞ୍ଚା ଲଙ୍କା ହେଲା ପରେ, ଭାଜି ହେଲା ପରେ ସେଥିରେ ମୁଁ ଅଦା ଯେଉଁ କୋରିକିରି ନେଇଯାଇଥିଲି, ପୁରା 1 ଇଞ୍ଚ ପିସ୍ଟେ ଅଦା କରିଥିଲି, ଅଦା ପକାଇକିରି ସେଥିରେ ମୁଁ ଭାଜି ଦେଇଛି ଟିକେ। ଆଉ ବେଶୀ ବି ଭାଜିବା ଦରକାର ନାହିଁ, ଗୋଟେ ମିନିଟ୍ ଆପଣଙ୍କୁ ଅଦାଟାକୁ ଟିକେ ଚଲେଇ ଦେବାକୁ ପଡ଼ିବ। ତା ସାଙ୍ଗରେ ଅଦାର ଯେଉଁ କଞ୍ଚା ବାସ୍ନାଟା ତାର ଟିକେ ପଳେଇବ ତା ସହିତ ଭାଜିଦେଲେ। ଆଉ ସେ ଅଦା ବି ଭାଜି ହେଇଗଲା। ଆଉ ସେଥିରେ ମୁଁ ଯାହା ପରିବା, ଆପଣ ଏଇ ଟାଇମ୍ରେ ମାନେ ଚାହିଁଲେ ପିଆଜ ପକାଇ ପାରିବେ, କିନ୍ତୁ ମୁଁ ଭୁଲି ଯାଇଥିଲି, କାହିଁକିନା ଆମକୁ ଭାଜିବାର ନାହିଁ କିଛି ଜିନିଷ, ସବୁ ମିଶାଇବାକୁ ପଡ଼ିବ। ସେଇଥିପାଇଁ ମୁଁ ପରିବା ପକାଇ ଦେଇଥିଲି, ପିଆଜ ମୋର ମନେ ନଥିଲା। ଆପଣ ଚାହିଁଲେ ଆଗ ପିଆଜ ପକାଇ ପାରିବେ। ତାପରେ ସେଥିରେ ଲୁଣ ପକାଇଦେଲି ମୁଁ, ଯେତିକି ଦରକାର ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି ପରିବାରେ। ଆଉ ପରିବାଟାକୁ ଭାଜି ଦେଇଛି ଦେଖନ୍ତୁ ଭଲକିରି। ଆଉ ଚାହିଁଲେ ଆପଣ ଆଗ ପିଆଜ, ମୋର ପରେ ମନେ ପଡ଼ିଲା, ସେଥିପାଇଁ ପରେ ମୁଁ ଟମାଟୋ ପିଆଜ ପକାଇ ଦେଇଛି। ଆଉ ପିଆଜ ବି ଆମର ପକାଇକିରି ତେଲରେ ଲାଲ ବି କରିବାର ନାହିଁ, ଖାଲି ଗୋଟେ ପରିବା ହିସାବରେ ସେଇଟା ନିଆହେଇଛି। ଟମାଟୋ ପିଆଜ ସବୁ ପକାଇ ଦେଇକିରି ଭାଜି ଦେଇଛି। ଆଉ ଯେତିକି ଦରକାର ସେଠି ମୁଁ ହଳଦୀ ପକାଇ ଦେଇଛି, ସେଠି ଟିକେ ହଳଦୀ ଗୁଣ୍ଡ ଆଉ ପକାଇକିରି ଆପଣ ପୁଣି ତାକୁ ଭାଜନ୍ତୁ। ଆଉ ଦେଖନ୍ତୁ, ଟିକେ ଭାଜି ଦେଇକିରି ନା ତାକୁ ମୁଁ ଘୋଡ଼େଇ ଦେଇଛି, ଉପର ଢାଙ୍କୁଣୀଟା ଘୋଡ଼େଇ ଦେଇଛି, କାହିଁକିନା ସେ ଭିତରେ ଟିକେ ସିଝିଯିବ ପରିବା। ଆମକୁ ପରିବା ସିଝେଇବାର ଅଛି ସେ ଭିତରେ। ଆଉ 2-3 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକିରି ତାକୁ ଦେଖିଛି ସିଝିଲା ନା ନାହିଁ। ଆଉ ସେ ଭିତରେ ଆପଣଙ୍କ ଟମାଟୋଟା ବି ସଫ୍ଟ ହେଇଯିବ ଆଉ ସେ ସିଝି ବି ଯିବ। ଆଉ ସେଥିରେ ମୁଁ ତାପରେ ପାଣି ଦେଇଦେଇଛି। ସେମିତି କିଛି ମାପ ନାହିଁ। ମୁଁ ଗୋଟେ ଗିନା ଚାଉଳ ନେଇଥିଲି, ସେଥିରେ ମୁଁ 3-4 ଗିନା, 4 ଗିନା ଖଣ୍ଡେ ପାଣି ଦେଇଦେଇଛି। ଆଉ ପାଣି ସେଥିରେ ଦେଇକିରି ଟିକେ ଫୁଟିବା ପାଇଁ ଛାଡ଼ି ଦେଇଛି। ଥରେ ବଏଲ୍ ହେଇଗଲା ପରେ ନା, ଫୁଟିଗଲା ପରେ ସେଥିରେ ମୁଁ ଯେଉଁ ଚାଉଳ ବତୁରେଇକି ରଖିଥିଲି, ସେ ଚାଉଳ କପ୍ଟା ପକାଇ ଦେଇଛି ଆଉ ମୁଗ ଡାଲି ପକାଇ ଦେଇଛି। ତେଣୁ ତାପରେ ମୁଁ ମୁଗ ଡାଲି ବି ସେଥିରେ ଦେଇଦେଇଛି। ଦେଇକିରି ତାକୁ ମୁଁ ଲୁଣ ତ ଅଲରେଡ଼ି ଦିଆହେଇଛି, ଆଉ ସେଥିରେ ମୁଁ ହୁଇସିଲ୍ ଦେବା ପାଇଁ ରଖିଦେଇଛି। ମିଶେଇକିରି ଭଲକିରି ନା ତାକୁ ହୁଇସିଲ୍ ଦେଇଦେଇଛି। ଆଉ 3ଟା ଖଣ୍ଡେ ହୁଇସିଲ୍ ସେଥିରେ ମୋର ଦେଇଥିଲି। ଆପଣ ଯେତିକି ଦେବେ ହୁଇସିଲ୍ ସେତିକି ଭଲ ଟିକେ ସିଝିଯିବ ଭଲକିରି। ଆଉ ଖେଚୁଡ଼ି ସାଙ୍ଗେ ଖାଇବା ପାଇଁ ଦେଖନ୍ତୁ, ମୁଁ କଡ଼ି କରିଛି, ପ୍ଲେନ୍ କଡ଼ି। ସେଥିରେ ପକୁଡ଼ି ଫକୁଡ଼ି କିଛି ପକେଇନି। ଆଉ ସେମିତି ବି ଆପଣ ଖାଇପାରିବେ, ତା ସହିତ କିଛି ଦରକାର ବି ହୁଏନି। ଜଲ୍ଦି ଟିକେ ଆଚାର ସାଇଡ଼୍ରେ ହେଲେ ବି ଭଲ ଖାଇଦେଇ ପାରିବେ। କିନ୍ତୁ ମୁଁ କଡ଼ି କରିଛି। ଆଉ ଦେଖନ୍ତୁ, ଏଇଟା ମୁଁ ପୁରା ପ୍ରେସର୍ ଗଲା ପରେ ଆପେ ଆପେ ତାପରେ ଖୋଲି ଦେଇଛି।
ଯେତିକି ସିଝିଲା ବି ଆପଣଙ୍କୁ କିଛି ମାନେ ଚିନ୍ତା କରିବା ଦରକାର ନାହିଁ। ଭାତ ଦେଖନ୍ତୁ ଗୋଟି ଗୋଟି ମାନେ ହେଇଛି, କିନ୍ତୁ ଏମିତି ଆମକୁ ଦରକାର ନାହିଁ ଖେଚୁଡ଼ିରେ। ସେଇଥିପାଇଁ ମୁଁ କ'ଣ କଲି, ଆଉ ଟିକେ ପାଣି ଗରମ କରିକି ନା ପୁଣି ଗ୍ଲାସ୍ ଟାଇପ୍ର ପାଣି ସେଠିରେ ଦେଇଦେଇଛି। ଆଉ ସେଇଟା ଟିକେ ପାଣି ଟିକେ ପାଣିଆ ପାଣିଆ ରହିବ ଟିକେ। ମୋତେ ହେଲେ ବି ଟିକେ ଲାଗିଲା ପାଣି କମ୍ ଅଛି, ସେଥିପାଇଁ ଆଉ ଟିକେ ପାଣି ଗରମ କରିକିରି ସେଠିରେ ମୁଁ ଦେଇଦେଲି। ଆଉ ସେଇଟା ପୁରା ଫୁଟିବ। ଏମିତି କରିକିରି ଆପଣ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ 5-7 ମିନିଟ୍ ଖଣ୍ଡେ। ସେଇଟା ଫୁଟିବ ଭଲକିରି ତା ସହିତ, ଆଉ ପୁରା ପାଣିଆ ପାଣିଆ ରହିବ। ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ହେଇଛି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଆପଣଙ୍କ ସହିତ ଦେଖାହେବ। ଆପଣଙ୍କୁ ଖେଚୁଡ଼ି କରିକିରି ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଦେଖନ୍ତୁ, ଏମିତି ପାଣିଆ ପାଣିଆ ମୋ ଖେଚୁଡ଼ି ହେଇଛି, ଆଉ ତା ସହିତ କଡ଼ି। ରାତିରେ ଖାଇବା ବଢ଼ିଆ ଜମିଲା ଆଜି ଖେଚୁଡ଼ିକୁ କଡ଼ି। ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।